ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ରାଜ୍ୟରେ ଆସିଯାଇଛି ପାର୍ବଣ ଋତୁ। ଆମେ ଯେମିତି ସମସ୍ତେ ଜାଣିଛେ ଯେ ଅଗ୍ରପୂଜ୍ୟଙ୍କୁ ପୂଜା କରିବା ପରେ ଗୋଟିଏ ପରେ ଗୋଟିଏ ଆମର ହିନ୍ଦୁ ଧର୍ମରେ ପୂଜା ପାର୍ବଣ ଆରମ୍ଭ ହୋଇସାରିଥାଏ। ଆଉ ଯେତେବେଳେ ପାର୍ବଣର କଥା ଓଡ଼ିଶାରେ ଆମେ ଚିନ୍ତା କରିଥାଉ, ସେତେବେଳେ ଟ୍ୱିନ୍ ସିଟିର ପାର୍ବଣର ମାହୋଲ ଆମ ସାମ୍ନାକୁ ଆସିଯାଇଥାଏ ଯେ କେତେ ମାତ୍ରାରେ ଚଳଚଞ୍ଚଳ ମାହୋଲ ହୋଇଥାଏ। ବିଶେଷ କରି କଟକ, ଭୁବନେଶ୍ୱରରେ ମାହୋଲ କେତେ ସୁନ୍ଦର ହେଇଥାଏ ଏବଂ ସମସ୍ତେ କେତେ ଉତ୍ସାହର ସହ ଏଇ ଦିନ ସବୁକୁ ମନୋରଞ୍ଜନ କରିଥାନ୍ତି ବା ଏହାକୁ ବୁଲିଥାନ୍ତି, ଏହାର ବେଶ ଆନନ୍ଦ ଉଠାଇଥାନ୍ତି। ତେବେ ଯଦି ଦେଖିବା, ଗଣେଶ ପୂଜା ଏବେ ଚାଲିଛି। ଗଣେଶ ପୂଜାରେ ମଧ୍ୟ ଏକ ପ୍ରକାର ମୂର୍ତ୍ତିକୁ ନେଇ ପ୍ରତିଯୋଗିତା ଚାଲିଛି, ଯାହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ ସେତିକି ମାତ୍ରାରେ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଏହାପରେ ଆଉ କିଛି ଦିନର ବ୍ୟବଧାନ ପରେ ଦଶହରା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ସବୁଠୁ ଏଠି ବଡ ଚିନ୍ତାର ବିଷୟ ପାଲଟିଛି, ଯେତେବେଳେ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା, ଦଶହରା, କାଳୀ ପୂଜା, ଦୀପାବଳି ଆସୁଛି, ସେତେବେଳେ ସମସ୍ତଙ୍କ ମନରେ ବା ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ ଭୟ ଆସୁଛି ଲୁଟ୍ ଏବଂ ଅପରାଧ। କାରଣ ପାର୍ବଣ ଋତୁ ଯେତେ ଉତ୍ସାହର ସହ ମନା ଯାଇଥାଏ, ସେତେ ମାତ୍ରାରେ ଭୟ ବଢିଥାଏ ଅପରାଧର। ସବୁଥରକ ଏସଓପି ଆସିଥାଏ, ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଥାଏ, କିନ୍ତୁ ଏଇ ଭୟ କେବେ ଯାଇନଥାଏ। ପ୍ରତ୍ୟେକ ଥର କିଛି ନା କିଛି ଦୁର୍ଘଟଣା, ଅଘଟଣ ଆମ ସାମ୍ନାକୁ ଆସିଥାଏ। ତେବେ ଏ ବିଷୟରେ ଆଜି ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହ ଯୋଡି ହୋଇଛନ୍ତି ଆମ ସହଯୋଗୀ ବିଶ୍ୱଜିତ। ତେବେ ବିଶ୍ୱଜିତ, ପ୍ରଥମେ ମୁଁ କହିବି ଯେ ଇଏ ପାର୍ବଣ ଋତୁ ଆସିଯାଇଛି, ଗଣେଶ ପୂଜା ସହିତ ଆରମ୍ଭ ହୋଇସାରିଛି ପାର୍ବଣ ଋତୁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ବି ଅପରାଧ ସେତିକି ମାତ୍ରାରେ ହବ କି? ସେତିକି ମାତ୍ରାରେ ଆମେ ଅସୁରକ୍ଷିତ ହୋଇପାରିବା କି? ଇଏ ସାଧାରଣତଃ ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଠିଛି।
ଏକଥା ଆମେ ଯଦି ଆଲୋଚନା କରିବା, ଶୁଭ୍ରଜ୍ୟୋତି ଗୋଟେ ଭଲ ପ୍ରଶ୍ନ ପଚାରିଲେ ଆପଣ। ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ଯେଉଁ ଦ୍ୱୈତ ନଗରୀରେ ବର୍ତ୍ତମାନ ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। କାହିଁକି ଏ କଥା କହିବା ନା, ଯେତେବେଳେ ଆପଣ ପାର୍ବଣ କଥା ଛାଡ଼ି ଦିଅନ୍ତୁ, ସାଧାରଣ ସମୟରେ ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଟିଏ ରାଜଧାନୀରେ ବୁଲୁଛି, ରାଜରାସ୍ତାରେ ବୁଲୁଛି, ସେତେବେଳେ ଯଦି ଟ୍ରାଫିକ୍ କଥା କହିବା, ଯଦି ବିବାଦୀୟ କଥା ଯଦି ହେଇଯିବ, ଆମର କ୍ରାଇମ୍ କଥା କହିବା, ଅପରାଧ କଥା କହିବା, ସବୁଥିରେ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ଭୟ ରହୁଛି। କାହିଁକି? ପୋଲିସ ତାର କାମ କରୁଛି, ପୋଲିସ ପ୍ରଶାସନ PCR ସହିତ ରାତିରେ ବରଂ ପେଟ୍ରୋଲିଂ କରୁଛି, କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଛି। କିନ୍ତୁ ଏହାପରେ କାହିଁକି ଅପରାଧ ବଢ଼ିଯାଉଛି, ଏହା ମଧ୍ୟ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ସାଜୁଛି। ଯଦି ଆମେ ଦେଖିବା ଯେ ପାର୍ବଣ ଋତୁ ସମୟରେ କ'ଣ ହେଉଛି ନା, ଯେତେବେଳେ ଲୋକମାନଙ୍କର ସଂଖ୍ୟା ବଢ଼ିଯାଉଛି, ବର୍ତ୍ତମାନ ଯାହା ଅଛି ସେତେବେଳେ ଆହୁରି ଲୋକମାନଙ୍କର ସଂଖ୍ୟା ବଢ଼ିଯାଉଛି, ଯାହା ପାଇଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ସାଧାରଣ ଲୋକମାନେ ହେଉଛନ୍ତି। ଯେତେବେଳେ ସମସ୍ତ ଘର ଲୋକମାନେ ପଦାକୁ ପଳାଉଛନ୍ତି, ଅର୍ଥାତ୍ ଗୋଟେ ମନ୍ଦିରକୁ ପଳାଉଛନ୍ତି, ଦେବୀ ଦର୍ଶନ କରିବାକୁ ଯାଉଛନ୍ତି, ଗଣେଶ ପୂଜା ସମୟରେ ଯଦି ଘର ଛାଡ଼ିକି ବର୍ତ୍ତମାନ ସମୟରେ ଯାଇକି ଗଣେଶ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ସେହି ସମୟରେ କେଉଁଠି ନା କେଉଁଠି ସମସ୍ତେ ଯେଉଁମାନେ ସବୁ ଖରାପ କାମ କରନ୍ତି, ଅର୍ଥାତ୍ ଚୋରି କରନ୍ତି, ଯେଉଁ ଏଇସବୁ କାମ ଯେଉଁମାନେ ସବୁ କରନ୍ତି, ସେମାନଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଯାଏ। କ'ଣ ନା ସେଇ ସମୟରେ ଏମାନେ ଘରେ ନଥିବା ବେଳେ, ଘର ଲୋକ ଘରେ ନଥିବା ବେଳେ ଏମାନେ ଘରେ ପଶି ତାଲା ଭାଙ୍ଗି ବିଭିନ୍ନ, ଆପଣମାନଙ୍କର ନଜର ବି ଆସିଥିବ ଅନେକ ଗୁଡ଼ିଏ ଖବର ଆମେ ବିଗତ ଦିନମାନଙ୍କରେ ବି ଦେଖିଛନ୍ତି, ବଡ଼ ବଡ଼ ରାଜନୀତିକଙ୍କ ଘରେ ମଧ୍ୟ, ବଡ଼ ବଡ଼ ଲୋକଙ୍କ ଘରେ ମଧ୍ୟ ଚୋର ପଶିଛି ଆଉ ଚୋରି କରିଛି। ଏହାକୁ ଯଦି ଆମେ ଦୃଷ୍ଟି ରଖିବା, ଏଥି ପୋଲିସ ପ୍ରଶାସନ ନିହାତି ଭାବରେ ଆହୁରି ଟିକେ ସଜାଗ ହେବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ଆହୁରି ଟିକେ କଡ଼ା ହେବାର ଆବଶ୍ୟକତା ରହିଛି। ଏହା ସହିତ ବି ଆମେମାନେ ସାଧାରଣ ବ୍ୟକ୍ତିମାନେ ମଧ୍ୟ ନିହାତି ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ବିଗତ ଦିନରେ ଦେଖିଥିବା, ଜଣେ ଗୋଟେ ଭଲ ରିପୋର୍ଟ ଆସିଥିଲା ଆମ ଓଡ଼ିଶାରେ, ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ଅର୍ଥାତ୍ ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଯାଉଛନ୍ତି, ଯଦି ସେଇ ସମୟରେ ଆମେ ସୋସିଆଲ ମିଡ଼ିଆରେ ନିଜର ଫଟୋକୁ ପୋଷ୍ଟ ନ କରନ୍ତେ, ଅର୍ଥାତ୍ ଆଜି ମୁଁ ମୋର ଘର ଛାଡ଼ିକି ରସୁଲଗଡ଼ ଯାଇଛି, ତେଣୁ ଆମ ଆଖପାଖରେ ରହୁଥିବା ଲୋକମାନେ ତାଙ୍କ ଭିତରୁ କିଏ ଚୋର ଅଛି, କିଏ ଡକାୟତି କରୁଛି, କିଏ ଅନ୍ୟ କାମ କିଏ କରୁଛି, ଆମେ ତ ଜାଣିନାହାନ୍ତି କାହାକୁ। ତେଣୁ ଆମେ ଯେଉଁ ସମୟରେ ରସୁଲଗଡ଼ ଯାଉଛନ୍ତି କି ଯେଉଁ ସମୟରେ ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିକି ଅନ୍ୟ ଜାଗା ଯାଉଛନ୍ତି, ସୋସିଆଲ ମିଡ଼ିଆରେ ନିହାତି ଭାବରେ ଆପଣମାନଙ୍କର ଫଟୋକୁ ପୋଷ୍ଟ ନ କରିବା ଆବଶ୍ୟକତା ଅଛି। ଯଦି କହିବା ମୁଁ ବର୍ତ୍ତମାନ ଯାଉଛି ଭଦ୍ରକ, ଲେଖିଦେଉଛନ୍ତି ପୋଷ୍ଟ କରି ମୁଁ ଭଦ୍ରକ ଯାଉଛି। ଇଏ ଲେଖିବା ଦ୍ୱାରା କ'ଣ ହେଉଛି, ଯେଉଁମାନେ ଅପରାଧ ପ୍ରବୃତ୍ତିର ଲୋକମାନେ ଅଛନ୍ତି, ଅପରାଧ ଘଟାଉଛନ୍ତି।
ସେମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଯାଉଛି। ତେଣୁ ଏଥିରେ ନିହାତି ଭାବରେ ଆମେ ନିଜେ ସଚେତନ ହେଲେ ସବୁକିଛି ସମାଧାନ ହେଇପାରିବ।
ନିହାତି ଭାବରେ ବହୁତ ଭଲ କଥାଟେ କହିଲେ। ଆମେ ଯୋଉ ସୋସିଆଲ ମିଡିଆରେ ନିଜକୁ ଅପଡେଟେଡ କରିବାର ଯୋଉ ଗୁଣଟା ଅଛି ବା ଯୋଉ ନିଶାଟା ଅଛି, ଇଏ ମଧ୍ୟ ଆମକୁ ବହୁତ ସମୟରେ ବିପଦରେ ପକେଇ ପାରେ। ଏବଂ ବିଶ୍ୱଜିତ, ଆପଣ ଜାଣିଛନ୍ତି, ମଝିରେ ମଧ୍ୟ ଗୋଟେ ଖବର ଚାଲିଥିଲା ଯେ ଆପାର୍ଟମେଣ୍ଟରେ କିଭଳି ଭାବରେ ଲୁଟପାଟ ଏବଂ ମର୍ଡର ଚାଲିଛି ଏବଂ ଭୁବନେଶ୍ୱରରେ ମଧ୍ୟ ସେ ଘଟଣା ଘଟିଥିଲା। ଏବଂ ସେଇ ସମୟରେ ଅନେକ ବୁଦ୍ଧିଜୀବୀ ମାନେ ଏଭଳି ବି ମତ ପ୍ରକାଶ କରିଥିଲେ ଯେ ଆମେ ଏତେ ନିଜ କାମରେ, ନିଜ ଜୀବନକୁ, ନିଜ ଲାଇଫଷ୍ଟାଇଲକୁ ନେଇ ବ୍ୟସ୍ତ ହେଇଯାଉଛୁ ଯେ ଆମ ସାମ୍ନାରେ କିଏ ରହୁଛି, ଆମ ସାଇଡ ଘରେ କିଏ ରହୁଛି, ଆମେ ସେ କଥା ଜାଣୁନୁ। ନ ଜାଣିବା ଦ୍ଵାରା ଆମ ପାଖରେ କିଏ ଭଲ କି ଖରାପ ମଣିଷ ରହୁଛି ସେ କଥା ବି ଜାଣିପାରୁନୁ ଏବଂ କିଏ ଅସୁବିଧାରେ କି ସୁବିଧାରେ ପଡିଛି ସେ କଥା ମଧ୍ୟ ଜାଣିପାରୁନୁ। ଏବଂ ଏତେ ସବୁ ଭିତରେ ଆଉ ଗୋଟିଏ ମଧ୍ୟ ସମସ୍ୟା ହଉଛି, ଯେତେବେଳେ ପାର୍କିଂରେ ଆମ ଗାଡି ରହିଥାଏ ସେତେବେଳେ ମଧ୍ୟ ଅନେକ ଲୁଟପାଟ ହେଉଥିବାର ଦୃଶ୍ୟ ଆମ ସାମ୍ନାକୁ ଆସେ। ଏବଂ ଗତକାଲି ଯଦି ଦେଖିବା, ମାନେ କାର କାଚ ଭାଙ୍ଗି ଲୁଟପାଟ କରିଛନ୍ତି ବା ଲୁଟି ନେଇଛନ୍ତି କିଛି ଲୁଟେରା। ତ ପାର୍କିଂରେ ଯେତେବେଳେ ଆମେ ଗାଡି ରଖୁଛେ, ସେଥିପାଇଁ ପାର୍କିଂ ଯୋଉ ଅନୁଷ୍ଠାନ ପାର୍କିଂ ର ବ୍ୟବସ୍ଥା କରୁଛି, ସିଏ ମଧ୍ୟ ସଚେତନ ହବାର ଆବଶ୍ୟକତା ଅଛି ଏବଂ ଆମେ ମଧ୍ୟ ଯୋଉମାନେ ପାର୍କିଂ କରୁଛେ, କେଉଁଠି ପାର୍କିଂ କରୁଛେ ଏବଂ କେତେ ସୁରକ୍ଷିତ ଭାବରେ ଆମ ଗାଡି ଅଛି, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା।
ଗୋଟେ ସୁନ୍ଦର କଥା କହିଲେ ଶୁଭ୍ରଜ୍ୟୋତି। ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମେ ଗାଁ ଗହଳିରେ କ'ଣ ହୁଏ ନା, ଆମେ ଗୋଟେ ସାଇ କରିକି ସମସ୍ତେ ରହିଥାନ୍ତି। ଅର୍ଥାତ୍ ଆମ ଘର, ଆମ ପଡ଼ିଶା ଘର, ଆମେ ସେଠି ବସିବା। ଆମ ଗାଁ ମାନଙ୍କରେ କ'ଣ ହୁଏ, ଗାଁରେ ପରିବାର ଲୋକେ ନିହାତି ଭାବରେ ସନ୍ଧ୍ୟାବେଳେ, ଆଗରୁ ଅପଭ୍ରଂଶ ହେଇଗଲାଣି, ଏ ଭାଷାର ଆଉ ବ୍ୟବହାର ମଧ୍ୟ ହେଉନି, ଯେତେବେଳେ ଗାଈ ଘରକୁ ଫେରେ ସେଇ ସମୟରେ, ଗୋଧୂଳି ବେଳାଟା, ସେଇ ସମୟରେ କ'ଣ ହୁଏ ନା, ଆମ ପରିବାର ଲୋକେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଦାଣ୍ଡ ପିଣ୍ଡାରେ ବସିଥିବେ। ସାମ୍ନା ଘର ବି ଲୋକ ବି ଦାଣ୍ଡ ପିଣ୍ଡାରେ ବସିଥିବ। ସେ କଥାବାର୍ତ୍ତା ତାଙ୍କର ଚାଲିଥିବ, ନିହାତି ଭାବରେ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ। ଆମ ଗାଁରେ ଗୋଟେ ଭାଇଚାରା ଥିଲା। ରାଜଧାନୀରେ କ'ଣ ହେଉଛି ନା, ଆମ ଘର ଯଦି ସାଇଟି ଘରେ କିଏ ରହୁଛି, ସିଏ ବି ଯଦି ମୃତ୍ୟୁ ମୁଖରେ ପଡ଼ିଯାଉଛି, ଅର୍ଥାତ୍ ମରିଯାଉଛି, ତାକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ଏଠି ରାଜଧାନୀରେ ସମସ୍ତେ କର୍ମମୟ ଜୀବନରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ମୁଁ ମୋର ଯାହା ବ୍ୟକ୍ତିଗତ ମତ ଯାହା ରହୁଛି, ସମସ୍ତେ ବ୍ୟସ୍ତ ରହୁଛନ୍ତି ବୋଲିକି ଏହା ମଧ୍ୟ କାହା ସହିତ କାହାର ଗୋଟେ ସମୟ ବିତେଇବା ପାଇଁ ସମୟ ହେଉନି। ନିହାତି ଭାବରେ ପରିବାରଙ୍କ ସହିତ ସମୟ ବିତାଉନାହାନ୍ତି, ଆଉ ସାହି ପଡ଼ିଶା କଥା ଛାଡ଼ନ୍ତୁ। ଏଇଥିପାଇଁ ଯାହାକି ଆମ ଘର ପାଖରେ କିଏ ରହୁଛି, ଆମ ଘର ସାମ୍ନାରେ କିଏ ରହୁଛି, ତାର ଇଣ୍ଟେନସନ୍ ଆମ ପ୍ରତି କ'ଣ ରହୁଛି, ଆମେ ଗଲାପରେ ସେ ଫଲୋ କରୁଛି କି ନାହିଁ, ଏ ତମାମ ଘଟଣା ଉପରେ ସେ ନଜର ପକାଉଛି। ଯଦି ଆମେ ତା ସହିତ ମିଶନ୍ତେ, ତା ସହିତ ଜାଣନ୍ତେ, ତାକୁ ଭଲିକି ଷ୍ଟଡି କରନ୍ତେ, ବୋଧେ ଏଇ ଯେଉଁ ଅପରାଧିକ କାଣ୍ଡ ସବୁ ବିଗତ ଦିନମାନଙ୍କରେ ଘଟିଛି ବା ଆଗାମୀ ଦିନମାନଙ୍କରେ ଘଟିବ ବୋଲି ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ରହିଛି, ଇଏ ମଧ୍ୟ ଦୂରୀକରଣ ହୁଅନ୍ତା। ଯଦି ଆଉ ଗୋଟେ କଥା କହିବା, ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଯେଉଁଟାକୁ ଆମେ ସେଫ୍ ଜୋନ୍ ବୋଲି ଭାବ କହୁଛେ, କାରଣ ଯେହେତୁ ସ୍ମାର୍ଟ ସିଟି, ଏଠି ସବୁ ଚୁଟକିରେ ହେଇଯାଉଛି। ଏଠି ପ୍ରଶାସନ ଆଉ ଶାସନ କଳ ଇଏ ନିହାତି ଭାବରେ ଇଏ ଗୋଟେ ଟାଇଟ୍ ରହିଥିବ ବୋଲି ସମସ୍ତଙ୍କ ମନ ମଧ୍ୟରେ ଗୋଟେ ବଡ଼ ଧାରଣା ରହିଛି। କାହିଁକି ନା ଆପଣ ଦେଖନ୍ତୁ, ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଲୋକମାନେ ଆପାର୍ଟମେଣ୍ଟ କିଣୁଛନ୍ତି କି ଆପାର୍ଟମେଣ୍ଟରେ ଭଡ଼ା ରହୁଛନ୍ତି, ରେଣ୍ଟରେ ନେଇକି ରହୁଛନ୍ତି। କିନ୍ତୁ ଘଟଣା କ'ଣ ହେଉଛି, ସେଠି ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେଉଁ ସିକ୍ୟୁରିଟିକୁ ବ୍ୟବସ୍ଥା ଭିତରେ ତାକୁ ଜଗାଯାଉଛି, ନାଇଟ୍ ଡ୍ୟୁଟି ତାକୁ ଦିଆଯାଉଛି, ତାକୁ ସେଇଭଳି ଭାବରେ ତାକୁ ଭଲ ଟ୍ରେନିଂ ପ୍ରଶିକ୍ଷଣ ଦିଆଯାଉନି। ଯଦି ସେଇଭଳି ପ୍ରଶିକ୍ଷଣ ଦିଆଯାନ୍ତା, ସେ ରାତି ତମାମ ନିଜର କାମ ଉପରେ ଧ୍ୟାନ ଦିଅନ୍ତା। କିନ୍ତୁ ସେ ରାତିରେ କ'ଣ କରୁଛି, ନିଦ୍ରାରେ ଶୋଇପଡ଼ୁଛି। ଇଏ ବି ନଜର ଆସିଛି ଆମର ବିଗତ ଦିନମାନଙ୍କ, ଆମେ ବି ଖବର ପ୍ରସାରଣ କଲାପରେ ଅନେକ ଗୁଡ଼ିଏ ନଜର ମଧ୍ୟ ଆମକୁ ଆସିଛି। କ'ଣ ହେଇଛି ନା, ସେ କେତେବେଳେ ରାତି ଅନିଦ୍ରା ହେଇକି ଶୋଇପଡ଼ିଥିବ ସେ ଥକା ମାଡ଼ିକି, ଆଉ କେତେବେଳେ ସିକ୍ୟୁରିଟି ମାନେ କ'ଣ କରୁଛନ୍ତି, ଇଏ ଅଭିଯୋଗ ଆସେ। ତେଣୁ ଯେତେବେଳେ ନାଇଟ୍ ଡ୍ୟୁଟିରେ ସିକ୍ୟୁରିଟି ମାନେ ରହୁଛନ୍ତି, ତାଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ଦିଆଯାନ୍ତା, ତାହେଲେ ସେମାନେ କଠୋର ଭାବରେ କାମ କରନ୍ତେ। ଆଉ ଗୋଟେ କଥା କହିବା, ଆପଣ ରାଜଧାନୀ ଭୁବନେଶ୍ୱରରେ ସବୁଆଡ଼େ ଦେଖନ୍ତୁ ସିସିଟିଭି ଲାଗିଛି, ଯାହାକି ଆପଣମାନଙ୍କ ମନରେ ସମସ୍ତେ ଥିବେ ସିସିଟିଭି ଲାଗିଛି ମାନେ ନିହାତି ଭାବରେ ସେ କଏଦ କରିଛି ଏ କଥାକୁ, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ସେ କଏଦ କରିଛି। କିନ୍ତୁ କେଉଁ କେଉଁ ସ୍ଥାନରେ ସିସିଟିଭି ମଧ୍ୟ କାମ କରୁନି, ଆଉ କେଉଁ କେଉଁ ସ୍ଥାନରେ ସିସିଟିଭି ଲାଗିଛି, ସିସିଟିଭି ମଧ୍ୟ କଏଦ କରୁଛି, କିନ୍ତୁ ତାଙ୍କର ଯାହାକି ରଖିବାର କାପାବିଲିଟି ଯେଉଁ ସିଷ୍ଟମଟା ଥାଏ, ସେ ସିଷ୍ଟମର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଏ ତମାମ ଘଟଣା ଆମ ପାଇଁ ଗୋଟିଏ ବଡ଼ ବିପଦ ସଂକୁଳ ଅବସ୍ଥା ରହିଛନ୍ତି। ରାଜଧାନୀରେ ରହୁଛନ୍ତି ସତ, କିନ୍ତୁ ସମସ୍ତେ ଶୁଭ୍ରଜ୍ୟୋତି ଯେତିକି ଆବଶ୍ୟକ ଯଦି କହିବା ଆମେ ସେଫ୍ରେ ରହୁଛନ୍ତି, ତାଠାରୁ ଅଧିକ ଡେଞ୍ଜର ଜୋନ୍ରେ ରହୁଛନ୍ତି।
ନିହାତି ଯେତିକି ସ୍ମାର୍ଟ ହଉଛି ସିଟି, ସେତିକି ଡେଞ୍ଜର ହଉଛି ଏଇ ଜୋନ୍ ବା ଆମେ କହିବା ସ୍ମାର୍ଟ ସିଟିର ଜୋନ୍ ବା ଟ୍ୱିନ୍ ସିଟିର ଜୋନ୍। ତେବେ ବିଶ୍ୱଜିତ, ଯଦି ଆମେ ପାର୍ବଣର କଥା ହଉଥିଲେ, ପାର୍ବଣର ସମୟ ଆସିଲେ ଆପଣ ଦେଖୁଥିବେ କମିଶନରେଟ ପୋଲିସ ତରଫରୁ ଗାଇଡଲାଇନ ଆସିଯାଏ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ଏତିକି ସମୟ ଭିତରେ ଘରୁ ଫେରନ୍ତୁ। ଏବଂ ଯୋଉମାନେ ଦୁର୍ଗା ପୂଜା କରିଥାନ୍ତି ବା ଗଣେଶ ପୂଜା କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରପର ଗାଇଡଲାଇନ ଆସିଥାଏ।
ସେମାନେ କେମିତି ଢଙ୍ଗରେ କରିବେ ଏବଂ କିଭଳି ଭାବରେ ଲୁଟପାଟରୁ ଦୂରେଇ ରହିବେ ବା ଦୁର୍ଘଟଣା ଦୂରେଇ ରହିବେ। କିନ୍ତୁ ଏଇ ଅପରାଧର ଅଘଟଣର ସଂଖ୍ୟା କମି ନଥାଏ, ପ୍ରତିବର୍ଷ ଘଟୁଛି। ଏ ବର୍ଷ ମଧ୍ୟ ଘଟିବନି ବୋଲି ମଧ୍ୟ ଆମେ ତାହା କହିବି ଠିକଣା ନାହିଁ।
କିଛି ତାର କହିପାରିବାନି।
ତେବେ କାହିଁକି ଘଟୁଛି? ଗାଇଡଲାଇନ ବାହାରୁଛି, ତତ୍ପରତା ପ୍ରକାଶ କରୁଛି ପ୍ରଶାସନ, ତାପରେ ବି ଏଭଳି ଘଟଣା ମାନ କାହିଁ ବୃଦ୍ଧି ହଉଛି?
ଦେଖନ୍ତୁ, ମୁଁ ସେ କଥା ପ୍ରଥମରୁ କହିଲି, ଏହା ସବୁ ଘଟଣା ଘଟିବାର କାରଣ ହେଉଛି ଆମର ନିଜର ଦାୟିତ୍ୱହୀନତା ଟିକେ କମିଯାଉଛି। ଆମେ ବାରମ୍ବାର କୁହାଯାଉଛି, ଆମେ ଗଳିରେ ଯେତେବେଳେ ଅଧିକ ଗହଳି, ଲୋକ ଗହଳି ବଢ଼ିଯାଉଛି, ସେ ସମୟରେ ଆପଣମାନେ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ। ଅର୍ଥାତ୍ ପଛ ପକେଟରେ ପର୍ସ ରଖନ୍ତୁ ନାହିଁ, ମୋବାଇଲକୁ ଆଗ ପକେଟରେ ରଖନ୍ତୁ, ହାତରେ ମୋବାଇଲ ଧରିକି ବାଟରେ ବୁଲନ୍ତୁ ନାହିଁ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଗଳିରେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଯେତେବେଳେ ଦେଖୁଛନ୍ତି ଅଚିହ୍ନା ଲୋକ ଦେଖୁଛନ୍ତି ସେତେ ସାବଧାନ ରୁହନ୍ତୁ। କିନ୍ତୁ ଯେଉଁ କଥା ସବୁ ବାହାରୁଛି ନିୟମ, ଆମେ ତା ସବୁ ଓଲଟା କରୁଛନ୍ତି। ସେଇ ପର୍ସ ପକେଟରେ ରଖିବା, ମୋବାଇଲକୁ ହାତରେ ଝୁଲେଇକି ଯିବା, ରାସ୍ତାରେ ଗଲାବେଳେ ମୋବାଇଲରେ ଗପି ଗପି ଯିବା, ଇଏ ଘଟଣା ଚୋରମାନେ ଯେଉଁମାନେ ସବୁ ଚୋରି କରନ୍ତି ତାଙ୍କ ପାଇଁ ଇଜି ହେଇଯାଉଛି। ଇଏ ପ୍ରଶାସନ ନିୟମ ବାହାର କଲେ, ଶାସନ ତାଙ୍କର କ୍ଷମତା ଦେଲେ, କିନ୍ତୁ ଦେଖିଲା ବେଳକୁ ଆମେମାନେ ତାକୁ ମାନୁନାହାନ୍ତି, ଯାହା ପାଇଁ ଆମେମାନେ ନିଜେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହାକୁ ଆମେ ନିହାତି ଭାବରେ ଆକୁ ମାନନ୍ତେ ଆଉ ଆକୁ କାମରେ ଲଗାନ୍ତେ, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମମାନଙ୍କ ପରିବାର ଲୋକ କଥା କୁହନ୍ତୁ, ପିଲା ଛୁଆ ମଧ୍ୟ ସୁରକ୍ଷିତ ରୁହନ୍ତୁ, ରହିପାରିବେ। କିନ୍ତୁ ଏ କଥା ଆମେ ମାନୁନାହାନ୍ତି, ଆମେ ବାରମ୍ବାର ସେଇ ଭୁଲ କରୁଛନ୍ତି। ଆମେ ହେଲମେଟ୍ ବ୍ୟବହାର କରିବା କଥା କହୁଛନ୍ତି, କିନ୍ତୁ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଏଇ ଯେଉଁ ପାର୍ବଣ ଋତୁରେ ଆମେ ସବୁବେଳେ ଆପଣ ଦେଖିବେ ପୋଲିସ ସବୁବେଳେ ମାଇକ୍ ମାଧ୍ୟମରେ ପ୍ରଚାର କରୁଥିବ, ନିହାତି ଭାବରେ ଯେଉଁଠି ଲୋକ ଗହଳି ରହୁଛି ସେଇ ସମୟରେ ପିଲା ଛୁଆଙ୍କୁ ଏଣେ ତେଣେ ଛାଡ଼ନ୍ତୁ ନାହିଁ, ପିଲା ଛୁଆଙ୍କୁ ହାତରେ ଧରିକି ସାଙ୍ଗରେ ଧରିକି ବୁଲନ୍ତୁ, ପର୍ସ ପଛପଟେ ରଖନ୍ତୁ ନାହିଁ, ପଛ ପକେଟରେ ରଖନ୍ତୁ ନାହିଁ। କିନ୍ତୁ ସେଇ ଭୁଲ କରିବା। ତେଣୁ ଏଠି ସୁବ୍ରଜିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆମେ ନିଜେ ସୁରକ୍ଷିତ ରହିଲେ ତାହେଲେ ନିଜେ ସେଫ୍ ରହିପାରିବା। ପ୍ରଶାସନ ସରକାର ଆସିବେ ଯିବେ, ପ୍ରଶାସନ ପୋଲିସ ପ୍ରଶାସନ ମଧ୍ୟ କାମ କରୁଛି। ନିଜ ଜୀବନକୁ ନିଜକୁ ସୁରକ୍ଷା ମଣିବାକୁ ପଡ଼ିବ। ଯେଭଳି ଭାବରେ ଯେଉଁ ଉଦାହରଣ ଦେବି, ପୋଲିସକୁ ଦେଖିଲେ ହେଲମେଟ୍ ନାଇବା, ଟ୍ରାଫିକ୍ ଗଲେ ହେଲମେଟ୍ ଓହ୍ଲେଇଦେବା, ନିଜ ଜୀବନଟା ଯିବ, କିନ୍ତୁ ଏ କଥାକୁ ଯଦି ଆମେ ନ ମାନିବା ଏ କଥା କେମିତି ହେଇପାରିବ? ତେଣୁ ଆକୁ ନିହାତି ମାନିବାର ଆବଶ୍ୟକତା ମଧ୍ୟ ରହିଛି।
ମାନେ ମୋଟାମୋଟି ଭାବରେ କହିଲେ କେବଳ ଆଇନ ପାଳନ ନ କରି ଆମେ ନିଜ ପାଇଁ ନିଜେ କିଭଳି ଭାବରେ ଗୋଟେ ସୁରକ୍ଷାର ଗୋଟେ ବଳୟ ସୃଷ୍ଟି କରିବା, ସେ ନେଇ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ଏବଂ ସବୁ ପରେ ଦୁଇଟି ସେନ୍ସିଟିଭ ପଏଣ୍ଟ ଆସୁଛି, ମହିଳା ଆଉ ଶିଶୁ। ଯେତେବେଳେ ପୂଜା ପର୍ବ ବା ମେଳା ଯାତ୍ରା ପଡିଥାଏ, ସେତେବେଳେ ମହିଳାମାନଙ୍କୁ ବାହାରକୁ ଯିବା ପାଇଁ ଅନେକ କିଛି ରେଷ୍ଟ୍ରିକ୍ସନ ଆସିଯାଇଥାଏ, ଅନେକ କିଛି ବାରଣ ଆସିଥାଏ ଏବଂ ଏଇଥିପାଇଁ ଆସିଥାଏ କି ମହିଳା ଜଣକ ସୁରକ୍ଷିତ ନଥାଏ ବାହାରେ। କେତେବେଳେ ମହିଳା ଜଣଙ୍କ ସହିତ ଅପବ୍ୟବହାର ହେଇଥାଏ, କେତେବେଳେ ମହିଳା ଜଣଙ୍କୁ ଅପହରଣ କରି ନିଆଯାଇଥାଏ। ଏ ମହିଳା ସୁରକ୍ଷା ନେଇକି ମଧ୍ୟ ଟ୍ୱିନସିଟିରେ ଚିନ୍ତାର ବିଷୟ ପାଲଟିଛି। ଯଦି ସନ୍ଧ୍ୟାରେ ଚଳଚଞ୍ଚଳ ରାଜଧାନୀରେ ଗୋଟେ ଝିଅ ବାହାରୁଛି, ତାହେଲେ ସେ ସୁରକ୍ଷିତ ନୁହେଁ ବୋଲି ତା ଘର ଲୋକ ଭାବନ୍ତି।
ଦେଖନ୍ତୁ, ଇଏ ଗୋଟେ କଥା, ଏଇଟା ବିଗତ ଦିନମାନଙ୍କରେ ଆମେ ମଧ୍ୟ ଆଲୋଚନା କରିଛନ୍ତି। ଏ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ଏ ଗୋଟେ ଆଲୋଚନା। କାହିଁକି କହିବା, ଆମ ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି, ଆମେ ସେଇଟାକୁ ଆମ ନଜରରେ କିଭଳି ଭାବରେ ଦେଖୁଛନ୍ତି। ଯଦି କହିବା, ଆମ ମା ଭଉଣୀ ଜଣେ ସନ୍ଧ୍ୟାରେ ରାତିରେ ସେ ବୁଲିବାକୁ ପଦାକୁ ଯାଉଛି, ସେ ନିଜେ ସେତିକି ପ୍ରୋଟେକ୍ସନ୍ ନିଜ ଶରୀର ଭିତରେ ସେତିକି ଧାରଣ କରିବାର ଆବଶ୍ୟକତା ରହିଛି। ଯେତେବେଳେ ସେ ରାତିରେ ବାହାରକୁ ଯାଉଛି, ଯେତେବେଳେ ନିଜକୁ ଅସୁରକ୍ଷିତ ମଣୁଛି, ନିହାତି ଭାବରେ ପୋଲିସ ଅନେକ ଗୁଡ଼ିଏ ବ୍ୟବସ୍ଥା ତାର କରିସାରିଲାଣି। ମୋବାଇଲ ମାଧ୍ୟମରେ ଆପଣମାନେ ଦେଖିବେ ସାଇଟ୍ରେ ଗୋଟେ ବଟନ୍ ରହୁଛି, ଡବଲ ଟ୍ୟାପ୍ କଲା ମାନେ ମଧ୍ୟ ପୋଲିସ ଗାଡ଼ି ଆସିକି ପହଞ୍ଚି ଯାଉଛି। ଆଉ ନିଜକୁ ସୁରକ୍ଷିତ ନ ମଣୁଥିବା ସ୍ଥାନକୁ ଆମେ କାହିଁକି ଯିବା? ଗୋଟେ ଘଟଣା ଆମେ ଦେଖନ୍ତୁ, କୌଣସି ଘଟଣା ତ 10-15ଟା ଲୋକଙ୍କ ଆଖି ଆଗରେ ହୁଏନି। ନିହାତି ଭାବରେ କୌଣସି ଘଟଣା ଘଟିବାକୁ ହେଲେ ଗୋଟେ ନିଶବ୍ଦ ସ୍ଥାନକୁ ଯିବାକୁ ପଡ଼ିବ। ସେଭଳି ସ୍ଥାନ ଦେଇ ଆମେ ଗଲାବେଳେ ନିଜକୁ ସୁରକ୍ଷିତ ମନେ କରିବା। ଯଦି ଏଇ ସ୍ଥାନରେ ଆମକୁ ଅସୁରକ୍ଷିତ ଲାଗୁଛି, ଆମେ ସେଇଠୁ ନିଜର ଦୂରେଇ ଆସିବା, ପଳେଇ ଆସିବା, ନହେଲେ ଘରକୁ କାହାକୁ ଫୋନ୍ କରିକି ଜଣେଇବା। ନିଜ ଶରୀର ଭିତରେ ସେତିକି ଶରୀର ଶକ୍ତି ସାମର୍ଥ୍ୟ ରଖିବାର ଆବଶ୍ୟକତା ରହିଛି କି ଯଦି ଜଣେ ମୋତେ କେମିତି ଖରାପ ବ୍ୟବହାର କରୁଛି କି ମୋତେ ଲାଗୁଛି, ତାହାର ପ୍ରତି ଉତ୍ତର ଦେବା ପାଇଁ ମଧ୍ୟ ଆମ ଭଉଣୀମାନଙ୍କ କତିରେ ସେତିକି ଶକ୍ତି ରହିବାର ଆବଶ୍ୟକତା ରହିଛି। କାହିଁକିନା ଆମେ ସବୁବେଳେ ଯେଉଁ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ଚିନ୍ତା ରହିଯାଇଛି, ଝିଅଟିଏ ରାତି ହେଲେ ପଦାକୁ ଯିବ ନାହିଁ। ଗାନ୍ଧିଜୀ ଯେମିତି କହିଥିଲେ, ଦେଶ ସ୍ୱାଧୀନତା ହେଇଗଲା, ସ୍ୱାଧୀନ ପାଇଗଲା, କିନ୍ତୁ ଯେବେ ଯେଉଁଟିଏ ଝିଅ ରାତି ଅଧରେ ସେ ରାଜରାସ୍ତାରେ ବୁଲିବ, ତେବେ ଯାଇ ଜାଣିବ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆମମାନଙ୍କ ଭିତରେ ସେଇ କନସେପ୍ଟ ମୁଣ୍ଡରେ ପଶିଯାଇଛି, ରାତିରେ କାହିଁକି ଆଜ୍ଞା ଗୋଟେ ଝିଅଟିଏ ରହିବନି? ଆମେ ତ ନିଜେ ଯେତେବେଳେ ରିପୋର୍ଟିଂ କରୁ, ଯଦି ଗୋଟେ କୌଣସି ସମ୍ବାଦ ସଂଗ୍ରହ କରିବାକୁ ଯାଇଥାଉ, ଆମ ସହିତ ଅନେକ ଗୁଡ଼ିଏ ଆମର ଲେଡ଼ିସ୍ ମଧ୍ୟ ଯାଇଥାନ୍ତି ସେ ରିପୋର୍ଟିଂ କରିବା ପାଇଁ, ସେଟା କିଛି ଅସୁବିଧା ନଥାଏ।
କିନ୍ତୁ ଆମମାନଙ୍କ ମନ ଭିତରେ ଗୋଟେ ବଡ଼ କନସେପ୍ଟ ରହିଯାଇଛି, ଝିଅଟି ରାତିରେ ବାହାରିଲେ ଅନସେଫ୍ ମନେ କରିବ। ଇଏ ସବୁ କଥା କନସେପ୍ଟକୁ ମନ ଭିତରୁ ବାହାର କରିବା ଦିଗରେ। ଆଜିକାଲି ଯୁଗରେ ପୁଅ ଯାହା ଝିଅ ସେୟା ସମାକରଣ ହେଇଗଲାଣି, ସମାନ ହେଇଗଲାଣି। ପୁଅଟି ବି ମଙ୍ଗଳ ଗ୍ରହକୁ ଯାଇପାରୁଛନ୍ତି, ଝିଅଟି ବି ମଙ୍ଗଳ ଗ୍ରହକୁ ଯାଇପାରୁଛି। ପୁଅଟି ବି ବୁଲେଟ୍ ଚଲାଉଛି, ଝିଅଟି ବି ବୁଲେଟ୍ ଚଲାଉଛି। ପୁଅଟି ବି ଯେଉଁ କାମ କରି ନ ପାରୁଛି, ଝିଅ ତା ଠାରୁ ଅଧିକ ଭଲ କାମ କରିପାରୁଛି। ପାଠ କ୍ଷେତ୍ରରେ ମଧ୍ୟ ଝିଅ ଆମ ଭଉଣୀମାନେ ଦେଖନ୍ତୁ ଭଲ ଭଲ ମାର୍କ ଆଣୁଛନ୍ତି। ଦେଖନ୍ତୁ ଆପଣ କରାଟି କଥା କୁହନ୍ତୁ, ବକ୍ସିଂ କଥା କୁହନ୍ତୁ, ରନିଂ କଥା କୁହନ୍ତୁ, ଯୁଦ୍ଧ କ୍ଷେତ୍ର କଥା କୁହନ୍ତୁ, ଆପଣମାନେ ନିକଟରେ ମୁଁ କେତେ ଉଦାହରଣ, ଆପଣମାନେ ନିକଟରେ ଦେଖିଥିବେ ସିନ୍ଦୁର ଯେଉଁଟା ଆମର ଅପରେସନ ସିନ୍ଦୁର ଯେଉଁଟା ବାହାରିଥିଲା, ସେଇ ଭଉଣୀମାନେ ଆମକୁ ସୁରକ୍ଷା ଦେଇଛନ୍ତି। ତାହେଲେ ଏଠି ସନ୍ଧ୍ୟା ହେଲେ ସୁରକ୍ଷିତ ମଣୁନାହାନ୍ତି କାହିଁକି ନାରୀ? ଇଏ କଥା ଆମ ଭିତରେ ଗୋଟେ ବଡ଼ କନସେପ୍ଟ ପଶିଯାଇଛି, ଭୁଲ କନସେପ୍ଟ। ଏଇଟାକୁ ସମସ୍ତେ ବାହାର କରିବାର ଆବଶ୍ୟକତା ଅଛି। କାହିଁକିନା ଯୋଉଠି ଗୋଟେ ବର୍ଡରରେ ଆମକୁ ଆମ ଭଉଣୀଟିଏ ସୁରକ୍ଷା ଦେଇପାରୁଛି, ଯାହା ପାଇଁ ଆମେ ପୁରୁଷମାନେ ରାତିରେ ଶୋଇପାରୁଛୁ, ସେଇ ନାରୀଟି କେମିତି ଏଠି ଅସୁରକ୍ଷିତ ମନେ କରୁଛି?
ତ ନିହାତି ଭାବରେ ଇଏ କନସେପ୍ଟ ଗୋଟେ ଆମ ଧାରଣାରେ ଅଛି, କିନ୍ତୁ ଦୁର୍ଘଟଣା ଯେ ଘଟୁନି ଏ କଥା ଆମେ କହିପାରିବାନି। ଅନେକ ସୁରକ୍ଷିତ ହେଇକି ମଧ୍ୟ ଦୁର୍ଘଟଣା ଆସୁଛି।
ନାଇଁ, ସେ ଆପଣମାନେ ଦେଖନ୍ତୁ, ଖାଲି ପୁରୁଷ ନାରୀ କଥା ନାହିଁ, ପୁରୁଷ ବି ନିର୍ଯାତିତ ହେଉଛି, ପୁରୁଷ ବି ଅବହେଳିତ ହେଉଛି। ଖାଲି ଆମମାନଙ୍କ ଭିତରେ ପଶିଯାଇଛି ନାରୀଟିଏ ଗୋଟେ ଅସୁରକ୍ଷିତ, ନାରୀଟିଏ ସନ୍ଧ୍ୟାବେଳେ ବାହାରିଲେ ଏଇଭଳିଆ ଘଟଣା ତାର ହେଇଯାଉଛି। ପୁରୁଷ ମଧ୍ୟ ସମାନ ଘଟଣା ଘଟୁଛି, କିନ୍ତୁ ସେ ଘଟଣା ଆମ ନଜରକୁ ଆସୁନାହିଁ, ସେ ଘଟଣା ଚାପି ଦେଉଛନ୍ତି ଆମେମାନେ। ସେଇ ପ୍ରତାରିତ ହେଉଛି, ସେଇ ନିର୍ଯାତିତ ହେଉଛି। ସମାନ ଘଟଣା ଯାହା ନାରୀ ସହିତ ହେଉଛି, ତାହା ମଧ୍ୟ ପୁରୁଷ ସହିତ ହେଉଛି, କିନ୍ତୁ ଲୋକଲୋଚନକୁ ଆସିପାରୁନି।
ନାଇଁ, ଯେତିକି ମାତ୍ରାରେ ମହିଳାମାନେ ଆଜି ଅସୁରକ୍ଷିତ ଅଛନ୍ତି ବା ଯେତିକି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସେତିକି ମାତ୍ରାରେ ବୋଧହୁଏ ପୁରୁଷ ବହୁତ ମାତ୍ରାରେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ଏଇ ଯୋଉ ରେଷ୍ଟ୍ରିକ୍ସନ ରହୁଛି ଯେ ମହିଳା ଅସୁରକ୍ଷିତ ବୋଲି, କୋଉଠି ନା କୋଉଠି କମିଶନରେଟ ପୋଲିସ ମଧ୍ୟ ଏନେଇକି କିଛି ନୂଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗୋଟିଏ ଗାଇଡଲାଇନ, ଯେତେକ ଗାଇଡଲାଇନ ଆସୁଛି, ତା ଭିତରେ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମଧ୍ୟ ପୋଲିସ ତରଫରୁ ଆଡ୍ ହେଇପାରିବ। କିଛି ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ କରାଯାଇପାରିବ, ଯୋଉଠିକି ଟ୍ୱିନ୍ ସିଟି ଭିତରେ ଇନଷ୍ଟାଣ୍ଟ ମହିଳାମାନଙ୍କୁ ହେଲ୍ପ କିଛି ଯୋଗାଇ ଦେଇପାରିବ। ଏଇଭଳି କିଛି ମଧ୍ୟ ଯୋଜନା ଯୋଡ଼ିବାର ଆବଶ୍ୟକତା ରହିଛି କି ସିପିର?
ନିହାତି ଭାବରେ ପୋଲିସ ଅନେକ ଗୁଡ଼ିଏ ପ୍ରଶାସନ ତରଫରୁ ମହିଳାମାନଙ୍କ ପାଇଁ ଅନେକ ଯୋଜନା ବାହାରିଛି। ଯେଉଁଭଳି ଭାବରେ ଆପଣ ଦେଖିବେ, ଯାତ୍ରୀ ଆପ୍ ବର୍ତ୍ତମାନ ଗୋଟେ ବାହାରିଛି। ଯାତ୍ରୀ ଆପ୍ରେ ଆଗରୁ ସମସ୍ତଙ୍କ ମନ ଭିତରେ ଗୋଟେ ରହିଛି, ଅନ୍ୟ ଗାଡ଼ିଟିଏ ବୁକ୍ କରି ଗଲାବେଳକୁ ସମସ୍ତେ ଗୋଟେ ଭୟଭୀତ ରହୁଥିଲେ। ତେଣୁ ଗୋଟେ ଯାତ୍ରୀ ଆପ୍ ସରକାର ତରଫରୁ ଗୋଟେ ଲଞ୍ଚ କରାଗଲା, ଯାହାକି ସୁରକ୍ଷିତରେ ଆପଣମାନଙ୍କୁ ନେଇ ଘରେ ପହଞ୍ଚେଇ ପାରିବ। ତେଣୁ ସରକାର ଏଥିପ୍ରତି କାର୍ଯ୍ୟ କରୁଛନ୍ତି। ସରକାର, ପୋଲିସ ଦେଖନ୍ତୁ, ପୋଲିସ ମଧ୍ୟ ହେଲ୍ପଲାଇନ୍ ନମ୍ବର ବାହାର କରିଛି। ପୋଲିସ ମଧ୍ୟ ଆପଣଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲରେ ଯେଉଁ ରହିଛି ସିଷ୍ଟମ, ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ରହିଛି। କିନ୍ତୁ ସବୁ ପରେ ବି ଏ ଯେଉଁ ଅପରାଧ ବଢ଼ୁଛି, ଆମର ମୁଖ୍ୟ କଥା ହେଉଛି ଅପରାଧ ବଢ଼ୁଛି। ନାରୀଟିଏ ସନ୍ଧ୍ୟାବେଳେ ବାହାରିଲା ବେଳକୁ ଅପରାଧ ବଢ଼ୁଛି। ଯଦି ଇଏ କଥା ଦେଖନ୍ତୁ, ଇଏ ସରକାର 24 ବର୍ଷ ସରକାର ଗଲେ, ସେଇ ଗୋଟିଏ କଥା ବାହାରିଲା। ପୁଣି ନୂଆ ସରକାର ଆସିଲେ ସେଇ ଗୋଟିଏ କଥା ଚାଲିଛି। ଇଏ ସରକାର ଗଲା ପରେ ବି ଯେଉଁ ସରକାର ଆସିବେ ସେଇ କଥା ଚାଲିବ। ଇଏ ଗୋଟିଏ ହୀନ ମାନସିକତା ଯଦି ଆମେ କହିବା।
ଆଉ ଗୋଟେ କଥା କହିପାରିବା, ଯୋଜନା ତ ଅନେକ ହଉଛି, ଗାଇଡଲାଇନ ତ ଅନେକ ଆସୁଛି, ହେଲ୍ପଲାଇନ ଅନେକ ଜାରି ହଉଛି, ସେଟା ଇମ୍ପ୍ଲିମେଣ୍ଟ ଗ୍ରାଉଣ୍ଡ ଜିରୋରେ ହେଇପାରୁନି। ହୁଏତ ଆମମାନଙ୍କ ପାଖରେ ବା ଓଡ଼ିଶାର ବା ଟ୍ୱିନ୍ ସିଟିର ସବୁ ମହିଳାଙ୍କ ପାଖରେ ହୁଏତ ଏଇ ଇନଫର୍ମେସନ ପହଞ୍ଚି ପାରୁନି ଯେ ସେମାନେ କେମିତି ସୁବିଧା ଉଠେଇ ପାରିବେ। ଯଦି ବି ସେମାନେ ଜାଣୁଛନ୍ତି, ଯୋଉ ବିଭାଗ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଉଛି, ହୁଏତ ସିଏ ସେତିକି ମାତ୍ରାରେ ଇମ୍ପ୍ଲିମେଣ୍ଟ କରିପାରୁନି ବା ସଜାଗ ରହିପାରୁନି।
ଠିକ କଥା। ଆଉ ସେଇ କଥାକୁ ନେଇକି ମୁଁ କହୁଛି, ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଫ୍ରଡ୍ ବହୁ ମାତ୍ରାରେ ଚାଲିଛି। ଟଙ୍କା ଠକେଇ କଥା କୁହନ୍ତୁ, ଯେଉଁଟା ପିଲାମାନେ ଆମର ସବୁ ଗେମ୍ ଖେଳୁଛନ୍ତି, ସେ ଗେମ୍ରେ ବି ଅନେକ ଗୁଡ଼ିଏ ଟଙ୍କା ଫସୁଛି, ଅନେକ ଗୁଡ଼ିଏ ଟଙ୍କା ଯାଉଛି। ଆମେ ଜାଣିଛନ୍ତି, ଜାଣିକି ବି ସେଇ କଥା କରୁଛନ୍ତି। ସେଇଭଳି ଆମର ପୋଲିସ ଯେଉଁ ସବୁ ସେବା ବାହାର କରୁଛି, ସରକାର ତରଫରୁ ଯେଉଁ ସବୁ ନିୟମାବଳୀ ସବୁ ବାହାରୁଛି, ସେ ଘଟଣା ଆମେ ସବୁ ଜାଣିଛନ୍ତି। ଆଉ ତାକୁ ଜାଣିକି ବି ଆମେ ନିଜେ କାମରେ ସାଧାରଣ ଭାବରେ ଗୋଟେ କଥା ଦେଖନ୍ତୁ, ଜଣେ ଥାନାକୁ ଯିବ, ଥାନାକୁ ଗଲା ମାନେ ଆମର ଆଇନଗତ ନିୟମ ରହିଛି, ଅଧିକାର ଅଛି, ଆମେ ଯାଇକି ତାକୁ ପଚାରି ପାରିବା, ଆଜ୍ଞା ମୋତେ କାହିଁକି ଡାକିଛନ୍ତି, କାହିଁକି ମୋତେ ଆରେଷ୍ଟ କରିଛନ୍ତି, 12 ଘଣ୍ଟାରୁ ଅଧିକ ମୋତେ ଥାନାରେ ରଖିପାରିବେ ନାହିଁ, କ'ଣ ନିୟମ ରହିଛି। ମୁଁ ଏ ଯେଉଁ ଗୋଟିଏ ପିଲାର ଜାଣିବାର ଅଧିକାର ଅଛି। କିନ୍ତୁ ସାଧାରଣତଃରେ ଯଦି ଜଣେ ମାଟିଆ ପୋଷାକ ପିନ୍ଧିକି ଆମ ଘରକୁ ପଳେଇ ଆସିଲେ, ଯଦି ପୋଲିସ ବି ସତରେ ଆସନ୍ତି କି ଜଣେ ଡୁପ୍ଲିକେଟ୍ ପୋଲିସ ବି ଆସନ୍ତି, ଆମ ମନରେ ଗୋଟେ ଭୟ ହେଇଯାଏ। ଭୟ ହେଇଗଲେ ତ ଭୁଲ ହେଇଯିବ। ଆଉ ସେଥିପାଇଁ ତେଣୁ ଆମେମାନେ ପାଠ ପଢ଼ୁଛନ୍ତି, ଶିକ୍ଷିତ ହେଉଛନ୍ତି, କିନ୍ତୁ ନିଜର ଚିନ୍ତାଧାରାକୁ ବଦଳାଇ ପାରୁନାହାନ୍ତି, ନିଜର ମାନବିକତାଟାକୁ ବଦଳାଇ ପାରୁନାହାନ୍ତି। ଯାହାଫଳରେ କି ବିଭିନ୍ନ ସମୟରେ ଦେଖିବେ ଅପରାଧ କାଣ୍ଡ ଘଟୁଛି, ଅପରାଧିକ ମାମଲା ବଢ଼ୁଛି। ନାରୀ ଘଟଣା କଥା କୁହନ୍ତୁ, ଯଦି କହିବା ରାଜ୍ୟରେ ଅନେକ ଗୁଡ଼ିଏ ଅପରାଧ ବଢ଼ୁଛି। ଅପରାଧ ବଢ଼ିବାର ମୁଖ୍ୟ କାରଣ ହେଉଛି ଆମେମାନେ ନିଜେ ସଚେତନ ହୋଇପାରୁନାହାନ୍ତି। ସବୁ ଘଟଣା ଜାଣିଛନ୍ତି, ଆମେ ଜାଣିନାହାନ୍ତି ମୋବାଇଲରେ କେମିତି ବ୍ୟବହାର କରାଯାଏ। ମୋବାଇଲରେ ତ ନିହାତି ଭାବରେ ଆପଣଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ଫୋନ୍ କରିବେ ମାନେ ସଙ୍ଗେ ସଙ୍ଗେ ପୋଲିସ ଆସିକି ପହଞ୍ଚିବ। ଏ କଥା ଜାଣିକି ବି କିନ୍ତୁ ଆମେ ଅଜଣା ଭଳିଆ ରହୁଛନ୍ତି। ଆମେ ଜାଣୁଛନ୍ତି ଟଙ୍କା ଲଗେଇବା, ଟଙ୍କା ଲଗେଇଲେ ଆମେ ଫସିବା, କିନ୍ତୁ ଟଙ୍କା ଲଗାଉଛନ୍ତି, ଏ ଲୋଭ। ଆମେ ଜାଣୁଛନ୍ତି ଅନ୍ଧାର ରାସ୍ତାରେ ଗଲେ ଆମକୁ କିଛି କ୍ଷତି ହେଇପାରେ, ଆମେ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଯାଉଛନ୍ତି। ଆମେ ଜାଣୁଛନ୍ତି ସମୁଦ୍ର ଭିତରକୁ ଗଲେ ଆମେ ପଡ଼ିକି ଯିବା, ମୃତ୍ୟୁ ମୁଖରେ ପଡ଼ିପାରନ୍ତି, କିନ୍ତୁ ସେଠି ବି ଦୁଃସାହସିକ ପଦକ୍ଷେପ ନେଇପାରୁଛନ୍ତି। କିନ୍ତୁ ଇଏ ଘଟଣା ଭିତରେ ଦେଖନ୍ତୁ, ଆମେ ନିଜେ ସଚେତନ ସବୁ କ୍ଷେତ୍ରରେ, ମୁଁ ବାରମ୍ବାର ସେ କଥା କହୁଛି, ଆମେ ନିଜେ ନିଜକୁ ସଚେତନ ହେବାର ନିହାତି ଭାବରେ ଆବଶ୍ୟକତା ରହିଛି।
ନିହାତି, ଇଏ ଯେଉଁ ଏକ ଅପରାଧିକ ଘଟଣା, ଆପଣ ଯାହା କହୁଥିଲେ କାହିଁକି ଅପରାଧ ବଢୁଛି, ଏବଂ ଆଉ ଗୋଟିଏ ଘଟଣା ହେଉଛି ଟ୍ରାଫିକ ସମସ୍ୟା ହେଉଛି ଏବଂ ତା ସହିତ ଦୁର୍ଘଟଣା ବଢୁଛି, ଯୋଉ କଥା ଆମେ ପ୍ରଥମରୁ କଥା ହଉଥିଲେ, ଆଲୋଚନା କରୁଥିଲେ ଯେ ଇଏ ଅପରାଧିକ ଘଟଣା ଯାହା ହଉଛି ବା ଗାଇଡଲାଇନ କ'ଣ ରହିଛି, ହେଲ୍ପଲାଇନର ସୁବିଧା କ'ଣ ରହିଛି, ସେ ବିଷୟରେ କଥା ହଉଥିଲେ। ଦ୍ୱିତୀୟରେ ଆସିବା ଯେ ଟ୍ରାଫିକ ସମସ୍ୟା ଏବଂ ଆଉ ଗୋଟିଏ ସେକେଣ୍ଡ କଥା ହଉଛି ଯେ ଦୁର୍ଘଟଣା ମାନ ଦିନକୁ ଦିନ ବଢୁଛି ବା ପର୍ବପର୍ବାଣୀ ସମୟରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସିଥାଏ।
ଦେଖନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ଭାବରେ ରାସ୍ତା କରିବେ ବୋଲି ମଧ୍ୟ ଆପଣମାନେ ଖବର ପ୍ରସାରଣ କଲାବେଳେ ଦେଖୁଥିବେ। ଆମକୁ ସମୟ ଲାଗିବ, ନୂଆ ସରକାରଟି ଆସିଛନ୍ତି, ସେଥିପାଇଁ ଏଇ ଯେଉଁ ଲାଇନ୍ ବର୍ତ୍ତମାନ 2 ଲାଇନ୍ ଅଛି, ତାକୁ 4 ଲାଇନ୍ କରାଯିବ। କେଉଁଠି ଟ୍ରାଫିକ୍ ଜାଗାରେ ଓଭରବ୍ରିଜ୍ କରାଯିବ, କେଉଁଠି ଲୋକମାନଙ୍କ ପାଇଁ ଅନ୍ୟ କୌଣସି ବ୍ୟବସ୍ଥା କଲେ ରାସ୍ତାରେ ସେମାନେ ଯାଇପାରିବେ। ଆକୁ ସମୟ ଲାଗିବ। ଏକୁ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଯାହାକି ଆପଣମାନେ ଅନେକ ଥର ଜାଣିଛନ୍ତି, ନ୍ୟୁଜ୍ ପ୍ରସାରଣ ମଧ୍ୟ ହେଇଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଗାଡ଼ିର ଚଲିଲା ବେଳେ ଆମର ବେଗ କେତେ ରହୁଛି, ଆମେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ଦେଖନ୍ତୁ, ସାଧାରଣ ଭାବରେ ଆମେ ଯଦି ଗାଡ଼ି ନେଇକି ଯାଉଛନ୍ତି, ଦେଖୁଛନ୍ତି ରେଡ୍ ସିଗ୍ନାଲ ଦେଲାନି, ଅରେଞ୍ଜ ସିଗ୍ନାଲ ଦେଲାନି, ଅରେଞ୍ଜ ଦେଲାନି ମାନେ ଆମେ ଗାଡ଼ିଟା ଷ୍ଟପ୍ କରିଦେବାର କଥା ଅଛି, କିନ୍ତୁ ଅରେଞ୍ଜ ଦେଲା ପରେ ରେଡ୍ ଦେଲେ ବି ଆମେ ସ୍ପିଡ୍ ଗାଡ଼ି ପଳାଉଛନ୍ତି। ତେଣୁ ଆମର ନିଜର ଦାୟିତ୍ୱହୀନତା ପାଇଁ ଆମେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେ NH କଥା କୁହନ୍ତୁ, ସେ ଟ୍ରାଫିକ୍ କଥା କୁହନ୍ତୁ କି ଯେକୌଣସି କଥା କୁହନ୍ତୁ, ଆମ ନିଜର ଭୁଲ ପାଇଁ ଆମେ ଆକ୍ସିଡେଣ୍ଟର ଶିକାର ହୁଅନ୍ତି। ଯଦି କହିବା ଗୋଟେ ଟ୍ରକ୍ଟା କ୍ରସ୍ କରୁଛି, ଆମେ ଓଭର କ୍ରସିଂ କରି ତାକୁ ଯାଉଛନ୍ତି, ସ୍ପିଡ୍ ଯାଉଛନ୍ତି, ହଠାତ୍ ତା ଆଗରେ କାଟି ଦେଉଛନ୍ତି। ଇଏ ସମୟରେ ଆକ୍ସିଡେଣ୍ଟଟା ବଢ଼ୁଛି, ଦୁର୍ଘଟଣାଟି ବଢ଼ୁଛି। କିନ୍ତୁ ହେଲେ ଏଥିରେ ସରକାର କ'ଣ କରିବେ? ଆମେ ନିଜେ ନିଜ ତରଫରୁ ଆମକୁ ଆଗେ ସଚେତନ ହେବାର ଆବଶ୍ୟକତା ରହିଛି। ସରକାର ତ ରାସ୍ତା କରିବେ। ଦେଖନ୍ତୁ, ବର୍ତ୍ତମାନ 2 ଲାଇନ୍ ରାସ୍ତାକୁ 4 ଲାଇନ୍ ରାସ୍ତା ହେଉ ପଛକେ ସେ ଦୁର୍ଘଟଣା ବଢ଼ିବ। କାହିଁକି? ଆମେମାନେ ଗାଡ଼ି ଚଲାଇଲା ବେଳେ ଅଧିକ ସ୍ପିଡ୍ ଚଲାଉଛନ୍ତି, ଆମମାନଙ୍କର ଗାଡ଼ିର ଯେଉଁ ସାଇଲେନ୍ସର ଯାଉଛି ଅଧିକ ବିକଟାଳ ଶବ୍ଦ କରୁଛି, ଯାହାଫଳରେ କି ସାଧାରଣ ଲୋକମାନେ ଗୋଟେ ଭୟଭୀତ ହୋଇଯାଉଛନ୍ତି। ଆପଣ ଗୋଟେ ଗାଡ଼ି ଚଲେଇକି ଯାଉଥିବେ, ପଛପଟୁ ଦେଖି ଗୋଟେ ବିକଟାଳ ଶବ୍ଦରେ ଗାଡ଼ିଟି ଆସୁଥିବ, ଗୋଟେ ହର୍ନଟେ ମାରିଦେଉଥିବ, ଆପଣ ଭାବୁଥିବେ ପଛରୁ ଗୋଟେ ବଡ଼ ଟ୍ରକ୍ ଆସୁଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ସ୍କୁଟିଟେ ଯାଉଥିବ କି ବାଇକ୍ଟେ ଯାଉଥିବ। ଏଇଭଳି ଘଟଣାକୁ ଯଦି ସରକାର ତରଫରୁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆଉ ଦ୍ୱିତୀୟରେ ହେଉଛି ଆମେମାନେ ନିଜେ ସଚେତନ ହୁଅନ୍ତେ, ଗାଡ଼ିକୁ ଲିମିଟରେ ଚଲାନ୍ତେ, ତାହେଲେ ଟ୍ରାଫିକ୍ ନିୟମକୁ ମାନନ୍ତେ। ଇଏ ଯାହା ନିୟମ କରାହେଇଛି ଆମମାନ ସମସ୍ତଙ୍କ ପାଇଁ ଭଲ। ବୋଧହୁଏ ମୁଁ ଭାବୁଛି ଟ୍ରାଫିକ୍ରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି କି ଏନ୍ଏଚ୍ରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, କିଛି ମାତ୍ରାରେ କମିଯାନ୍ତା।
ନିହାତି ଭାବରେ ଯାହା ଟ୍ରାଫିକ୍ର ନିୟମ ରହିଛି, ସେ ନିୟମକୁ ଯଦି ପାଳନ କରି ଆମେ ସବୁବେଳେ ଗାଡ଼ି ଚାଳନା କରନ୍ତେ, ତେବେ ହୁଏତ ଦୁର୍ଘଟଣାର ସଂଖ୍ୟା ବହୁତ ହ୍ରାସ ପାଆନ୍ତା। ଏବଂ ସାଧାରଣ ସମୟରେ ବା ସାଧାରଣ ଦିନମାନଙ୍କରେ ଯେତେବେଳେ ଏତେ ମାତ୍ରାରେ ଦୁର୍ଘଟଣା ଏବଂ ଟ୍ରାଫିକ ସମସ୍ୟାରେ ଲୋକମାନେ ସେ ଭିତରେ ଯିବା ଆସିବା କରୁଛନ୍ତି, ତ ଆଗକୁ ବା ପାର୍ବଣର ସମୟରେ ଟ୍ରାଫିକ ସମସ୍ୟା ଯେ ନ ବଢିବ ସେ କଥା ଆମେ କହିପାରିବାନି। କିନ୍ତୁ ଆମେ ସଚେତନ ହେବା ସହିତ ଆମେ ଯଦି କହିବା ବିଭାଗ ତରଫରୁ ମଧ୍ୟ ସେଇଭଳି ଭାବରେ ଚେଷ୍ଟା ବା ପଦକ୍ଷେପ ନେବା ଉଚିତ କିଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ, ଦୁର୍ଘଟଣା କିଭଳି ହ୍ରାସ ପାଇବ, କଡ଼ାକଡ଼ି ଭାବରେ ଫାଇନ ବା ଜରିମାନା ଆଦାୟ କରିବାକୁ ପଡ଼ିବ ଏବଂ ଷ୍ଟ୍ରିକ୍ଟଲି ଏଇ ନିୟମକୁ ଯେଉଁମାନେ ଫଲୋ ନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ଦଣ୍ଡବିଧାନ ଦେବାର ମଧ୍ୟ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ତେବେ ଆଜି ଆମେ ଏତେ ସାରା ଆଲୋଚନା କରୁଥିଲେ, ନିହାତି ଭାବରେ ଆଶା ରଖିବା କି ଏଇ ମେସେଜ ସବୁ ସାଧାରଣ ଜନସାଧାରଣଙ୍କ ପାଖକୁ ପହଞ୍ଚିବ। ଏ ମେସେଜ, ଏ ଡିସ୍କସନ ଆମର କାହାକୁ ହୁଏତ ପ୍ରଶ୍ନ କରିବା ବା ଇଙ୍ଗିତ କରିବାର।
ଉଦ୍ଦେଶ୍ୟରେ ଏ ଡିସ୍କସନ ନଥିଲା, ଏହା କେବଳ ସଚେତନ କରିବା ଉଦ୍ଦେଶ୍ୟରେ ଥିଲା ଯେ ଆଗକୁ ପାର୍ବଣର ଋତୁ ମାନେ ଆରମ୍ଭ ହୋଇସାରିଛି। ପାର୍ବଣର ଋତୁ, ଅଗ୍ରପୂଜ୍ୟଙ୍କୁ ଆମେ ପୂଜା କରିବା ସହିତ ଏହାପରେ ବଢିବାରେ ଲାଗିଛି ଦଶହରା, ଦୀପାବଳିର ମାହୋଲ ଆସିବ, ସମସ୍ତେ ଖୁବ ମଜା କରିବେ। କିନ୍ତୁ ଆମେ ନିହାତି ଭାବରେ ଚାହିଁବୁ ଯେ ଆପଣମାନେ ସୁରକ୍ଷିତ ଭାବରେ ରୁହନ୍ତୁ, ଟ୍ୱିନସିଟିରେ ବହୁତ ଧୁମଧାମରେ ନିଜର ଉତ୍ସବ ମନାନ୍ତୁ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।